ସିନେମା ମୋର କି ତୋ ବାପର ନୁହଁ।
ସୀମା ଟପିଲା ଓଡ଼ିଆ ସିନେମା କଳି, ସାଇବର ଥାନାକୁ ଗଲାଣି ଓଲିଉଡ୍ କଳି। ମନୋଜ ବନାମ ନିର୍ଦ୍ଦେଶକ ସଂଘ, କାହା ଫିଲ୍ମ ଭଲ ଆଉ କାହା ଫିଲ୍ମ ଫ୍ଲପ୍।
ମନୋଜ ମିଶ୍ର କହୁଛନ୍ତି ଭୁଲ କରୁଛି, ତାହେଲେ ଆପଣ ଆସୋସିଏସନର ନିଜେ ସମସ୍ତେ ଯାଇକି ଫ୍ଲପ୍ କହିଲେ, ତାହେଲେ ଆପଣ ଠିକ୍ କରୁଛନ୍ତି କି?
ଓଲିଉଡରେ ପୁଣି କଳି ତୀବ୍ର ହୋଇଛି। ଗତକାଲି ଓଡ଼ିଶା ଫିଲ୍ମ ଓ ଟିଭି ନିର୍ଦ୍ଦେଶକ ସଂଘ ମନୋଜ ମିଶ୍ରଙ୍କ ନାଁରେ କଟକ ସାଇବର ଥାନାରେ ଏତଲା ଦେବା ପରେ ଆଜି ପ୍ରେସମିଟ୍ କରି ବର୍ଷିଲେ ମନୋଜ ମିଶ୍ର। ନିର୍ମାତା ଓ ନିର୍ଦ୍ଦେଶକ ସଂଘ ଉପରେ ଖୁବ୍ ଗର୍ଜିଲେ ମନୋଜ। ସେ କହିଲେ, ସିନେମା ମୋ ବୋପାର ନୁହେଁ, ଏହା ଆମ ଓଡ଼ିଶାର। ସିନେମା ଆମ ଓଡ଼ିଶାର ଅସ୍ମିତା, ସଂସ୍କୃତିର ପରିଚୟ। ଆଉ ଆଗକୁ ବି ଖରାପ ସିନେମା ବିରୋଧରେ ମୁଁ କହିବା ଜାରି ରଖିବି। ମୁଁ ତ କହିବି, ତେଣିକି ଯାହା ବି ହୋଇଯାଉ। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ମୋ ପାଇଁ କହୁନି, ଆଗାମୀ ପିଢ଼ି ପାଇଁ କହୁଛି। ଆଗାମୀ ପିଢ଼ି ଆମକୁ ଯେପରି ଗାଳି ନ ଦେଉ। ଅନ୍ୟପକ୍ଷରେ ନାଁ ନ ନେଇ କିଛି ନିର୍ମାତା ନିର୍ଦ୍ଦେଶକଙ୍କୁ ଟାର୍ଗେଟ କରିଛନ୍ତି ଓଡ଼ିଆ ଅଭିନେତା ମନୋଜ ମିଶ୍ର। ସେପଟେ ଓଡ଼ିଶାରେ ଓଡ଼ିଆ ଫିଲ୍ମ ନିର୍ଦ୍ଦେଶକ ନାହାନ୍ତି କି ନିର୍ଦ୍ଦେଶନା କ'ଣ ଜାଣିନାହାନ୍ତି ବୋଲି ସୋସିଆଲ ମିଡିଆରେ ମନୋଜ ବାରମ୍ବାର ମନ୍ତବ୍ୟ ଦେଉଥିବା ନିର୍ଦ୍ଦେଶକ ସଂଘ ଅଭିଯୋଗ ଆଣିଛି। ନିଜର ବ୍ୟକ୍ତିଗତ ଓ ରାଜନୈତିକ ଉଦ୍ଦେଶ୍ୟ ରଖି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ମନୋଜ ବଦନାମ କରୁଛନ୍ତି ବୋଲି ବରିଷ୍ଠ ଫିଲ୍ମ ନିର୍ଦ୍ଦେଶକ କହିଥିଲେ। ତେବେ ସୋସିଆଲ ମିଡିଆରେ ବିଭିନ୍ନ ସମୟରେ ବିଭିନ୍ନ କଥା କହୁଛନ୍ତି ମନୋଜ ମିଶ୍ର। ତା ମଧ୍ୟରୁ ଗୋଟିଏ ଭିଡିଓରେ ମନୋଜ କହିଛନ୍ତି, ଯେଉଁ ପ୍ରଡ୍ୟୁସରମାନେ କିଛି ଜାଣିନାହାନ୍ତି ସେମାନଙ୍କ ମଧ୍ୟରୁ କିଛି ନିର୍ଦ୍ଦେଶକ ଭୁଆଁ ବୁଲାଇ କୋଟି କୋଟି ଟଙ୍କା ନେଇ ଯେଉଁ ଫିଲ୍ମ ବନାଉଛନ୍ତି, ବିଗତ 20-30 ବର୍ଷ ହେଲା ଏହା ହିଁ ଚାଲିଛି। ଆଉ ସେଇମାନଙ୍କ ଚକରେ ପଡ଼ି ଆଜି ଆମର ଏଭଳି ଅବସ୍ଥା। ତେବେ ନେକ୍ସଟ ଏକ୍ସପୋଜ କରିଛି ଗୋଟିଏ ଡାଇରେକ୍ଟରଙ୍କୁ, ଯାହାର ଲାଷ୍ଟ ହିଟ୍ ଫିଲ୍ମ କୋଉଟା ମୁଁ ଜାଣିନି, କିନ୍ତୁ ପ୍ରଡ୍ୟୁସରମାନଙ୍କ ଠାରୁ ସେ କୋଟି କୋଟି ଟଙ୍କା ନେଇକି ଫିଲ୍ମ କରେ। ପୁରା ହିସାବ ଦେବି। ଥରେ ଜଣେ ପ୍ରଡ୍ୟୁସର କାମ କଲେ ସେ ସେକେଣ୍ଡ ଟାଇମ୍ ତା ପାଖକୁ ଆଉ କାମ କରିବାକୁ ଆସନ୍ତିନି, କିନ୍ତୁ ସେ ନିଜକୁ ବହୁତ ବଡ଼ ଡାଇରେକ୍ଟର ଭାବେ। ମୁଁ ପୁରା ମିଡିଆ ଡାକିବି, ମିଡିଆ ସାମ୍ନାରେ ଫିଲ୍ମ ବିଷୟରେ ତା ବିଷୟରେ ଡିସ୍କସ୍ କରିବି। ତାର ପୁରା ସିନେମା ସବୁ ଫ୍ରେମ୍ ବାଇ ଫ୍ରେମ୍ ଯେଉଁ କପି ଅଛି ଦୁନିଆକୁ ଦେଖାଇବି। ଯଦି ତାର ହିମ୍ମତ ଅଛି ସେ ମୋ ପାଖକୁ ଆସୁ ବୋଲି ମନୋଜ ମିଶ୍ର କହିଥିଲେ। ଅପରପକ୍ଷେ ଅଭିନେତା ମନୋଜ ମିଶ୍ରଙ୍କ ନାଁରେ ଏତଲା ପରେ ଚଳଚ୍ଚିତ୍ର ପ୍ରଯୋଜକ ଶ୍ରୀଧର ମାର୍ଥା ସାମ୍ନାକୁ ଆସି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନିର୍ଦ୍ଦେଶକ ସଂଘ ବିରୋଧରେ ଶ୍ରୀଧର ଭୁବନେଶ୍ୱର ସାଇବର ଥାନାରେ ମଧ୍ୟ ଏତଲା ଦେଇଛନ୍ତି। ତାଙ୍କ ଚଳଚ୍ଚିତ୍ର ମାଇଣ୍ଡ ଗେମ୍କୁ ଫ୍ଲପ୍ ହୋଇଥିବା କହି ନିର୍ଦ୍ଦେଶକ ସଂଘ ଅପପ୍ରଚାର କରୁଥିବା ଶ୍ରୀଧର ଅଭିଯୋଗ କରିଛନ୍ତି। ଏପରିକି ଫିଲ୍ମର କ୍ଷତି ହେଲେ ସେ ଆତ୍ମହତ୍ୟା କରିବାକୁ ପ୍ରସ୍ତୁତ ହେଲେଣି ବୋଲି ଶ୍ରୀଧର ମାର୍ଥା କହିଛନ୍ତି। ତେବେ ଓଲିଉଡ୍ ଏବେ ତାର ପୁରୁଣା ଧାରାକୁ ଫେରୁଥିବା ବେଳେ ପୁଣି ଏଭଳି ବିବାଦ ମୁଣ୍ଡ ଟେକିଥିବାରୁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, ରିପୋର୍ଟର୍ସ ଟୁଡେ।